ଘରେ ତିଆରି ମାସ୍କ ପାଇଁ ଆଡଭାଇଜରି ଜାରି କଲେ କେନ୍ଦ୍ର ସରକାର। ଘର ତିଆରି ମାସ୍କରେ ମୁହଁ ଘୋଡ଼ାଇ ରଖିବାକୁ ପରାମର୍ଶ। ସୁସ୍ଥ ଥିବା ଲୋକେ ଘର ତିଆରି ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ନଥିବା ଲୋକେ ଘରେ ତିଆରି ମାସ୍କ ବ୍ୟବହାର କରନ୍ତୁ। ଘରୁ ବାହାରକୁ ଯାଉଥିଲେ ଘର ତିଆରି ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ଜଣେ ବ୍ୟକ୍ତି ଅନ୍ତତଃ ଦୁଇଟି ମାସ୍କ ବ୍ୟବହାର କରିବାକୁ ପରାମର୍ଶ। ମାସ୍କକୁ ଗରମ ପାଣିରେ ସଫା କରିବା ପରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସଫା କରି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟ କାହାରି ମାସ୍କ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଘରେ ତିଆରି ମାସ୍କ ପାଇଁ ଆଡଭାଇଜରି ଜାରି କରିଛନ୍ତି କେନ୍ଦ୍ର ସରକାର। ଘରେ ତିଆରି ମାସ୍କରେ ମୁହଁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ସୁସ୍ଥ ଥିବା ଲୋକେ ଘରେ ତିଆରି ମାସ୍କ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ନଥିବା ଲୋକେ ମଧ୍ୟ ଘର ତିଆରି ମାସ୍କ ବ୍ୟବହାର କରନ୍ତୁ। ଘରୁ ବାହାରକୁ ଯାଉଥିଲେ ଏହି ମାସ୍କ ବ୍ୟବହାର କରନ୍ତୁ। ଜଣେ ବ୍ୟକ୍ତି ଅନ୍ତତଃ ଦୁଇଟି ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ମାସ୍କକୁ ଗରମ ପାଣିରେ ସଫା କରି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ କାହାରି ମାସ୍କ ବ୍ୟବହାର ନ କରିବାକୁ ପରାମର୍ଶ।